ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିସେମ୍ବର ମାସ 10 ତାରିଖ 2021 ମସିହାରେ ବୁଧଙ୍କ ଚଳନ ଧନୁ ରାଶିକୁ ରହିବ। 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ବୁଧ ପ୍ରାୟତଃ ପୂର୍ବରୁ ମଙ୍ଗଳଙ୍କର ରାଶି ବିଛା ରାଶିରେ ଚଳନ କରୁଥିଲେ। ଏବେ ପ୍ରାୟତଃ ଗୁରୁଙ୍କର ରାଶି ବା ବୃହସ୍ପତିଙ୍କର ରାଶି ଧନୁ ରାଶିରେ ଚଳନ କରିବେ, ଯାହାଫଳରେ ବୁଧଙ୍କୁ ଗୁରୁ ବଳ ମଧ୍ୟ ପ୍ରାପ୍ତି ହେବ। ଏହି ସମୟରେ ଯେହେତୁ ବୃହସ୍ପତି ମଧ୍ୟ ବୁଧଙ୍କ ଠାରୁ ତୃତୀୟ ସ୍ଥାନରେ କୁମ୍ଭ ରାଶିରେ ରହିବେ, ଯାହାଫଳରେ ବୁଧଙ୍କର ଫଳାଫଳ ଅଧିକ ବୃଦ୍ଧି ପାଇବ। ଅନେକ ରାଶିରେ ବୁଧ ଶୁଭ ଫଳ ପ୍ରଦାନ କରିବେ। ଏହି ସମୟରେ ବୁଧ ପ୍ରାୟତଃ ତିନି ଗୋଟି ନକ୍ଷତ୍ର ଧନୁ ରାଶିର ଯଥା ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ନକ୍ଷତ୍ରରେ ସଞ୍ଚରଣ କରିବେ। ଯେଉଁମାନଙ୍କର ଜନ୍ମ ଏ ନକ୍ଷତ୍ରରେ ରହିଛି କିମ୍ବା ଯେଉଁମାନଙ୍କର ପ୍ରାୟତଃ ଏହି ସମୟରେ ରବି ମହାଦଶା, ବୃହସ୍ପତି ମହାଦଶା ଓ ବୁଧ ମହାଦଶା ଭୋଗ ହେଉଥିବ, ସେମାନେ ଏହି ସମୟରେ ଅଧିକ ପ୍ରଭାବିତ ରହିବେ। କାରଣ 16 ତାରିଖ ଠାରୁ ବୁଧ ରବିଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ମଧ୍ୟ ଏହି ସମୟରେ ସୃଷ୍ଟି କରିବେ ଏବଂ ଏହି ସମୟରେ ମଧ୍ୟ ବୁଧ ପ୍ରାୟତଃ ପାପ କର୍ତ୍ତରୀ ଯୋଗରେ। ଯଦି ଆପଣ ଦେଖିବେ, ମକର ରାଶିରେ ଶନିଙ୍କର ଅବସ୍ଥାନ ରହିଛି ଏବଂ ବିଛା ରାଶିରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ବୁଧ ଏହି ସମୟରେ ଏଇ ଦୁଇଟି ପାପ ଗ୍ରହଙ୍କ ମଧ୍ୟରେ ରହୁଥିବାରୁ ପାପକର୍ତ୍ତରୀ ଯୋଗରେ ମଧ୍ୟ ରହିବେ। ଏହା ସହିତ ବୁଧ ପ୍ରାୟତଃ ଏହି ସମୟରେ ଗ୍ରହ ମାଳିକା ଯୋଗରେ ରହିବେ। ଆପଣ ଯଦି ଦେଖିବେ, ବିଛା ରାଶିଠାରୁ କୁମ୍ଭ ରାଶି ପର୍ଯ୍ୟନ୍ତ ପ୍ରାୟତଃ ଅନେକ ଗ୍ରହ ପ୍ରତ୍ୟେକ ଘରେ ଅବସ୍ଥାନ କରିଛନ୍ତି। ତେଣୁ ବୁଧ ପ୍ରାୟତଃ ଏ କରାଇବେ, ଯେହେତୁ ରାଜଯୋଗରେ ରହିବେ। ଯେବେ ରବିଙ୍କ ସହିତ ଯୋଗ ହେବେ 16 ତାରିଖ ଠାରୁ ବୁଧଙ୍କୁ ଆହୁରି ବଳାବଳ ମିଳିଯିବ। ଏହି ସମୟରେ ଯେହେତୁ ଜ୍ଞାନର ରାଶିରେ ଅର୍ଥାତ୍ ବୃହସ୍ପତିଙ୍କ ରାଶିରେ ବୁଦ୍ଧିର ଗ୍ରହ ବୁଧଙ୍କର ଚଳନ ରହିବ, ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ବିଶେଷ କରି ପଣ୍ଡିତ, ଆଷ୍ଟ୍ରୋଲୋଜି, ଟିଚିଂ ରିଲେଟେଡ଼ କାର୍ଯ୍ୟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଫାଇନାନ୍ସିଆଲ ସେକ୍ଟର, ଧର୍ମ କାର୍ଯ୍ୟ ଏବଂ ଧର୍ମସ୍ଥଳକୁ ଯାତ୍ରାକୁ ନେଇ ଯେଉଁ ସବୁ ଟ୍ରାଭେଲିଂର କାର୍ଯ୍ୟଗୁଡ଼ିକ ରହିଛି, ସେସବୁ କ୍ଷେତ୍ରରେ ଅନେକ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। କାରଣ ବୁଧ ବୃହସ୍ପତିଙ୍କର ଯୋଗ ପ୍ରାୟତଃ ଏସବୁ କ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରଦାନ କରିଥାଏ, ଯଦି ଆପଣଙ୍କର ଜନ୍ମଜାତକରେ ଏପରି ଯୋଗ ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତିଙ୍କ ରାଶିରେ ବୁଧଙ୍କର ଚଳନ ରହୁଛି, ଯେଉଁ ଯେଉଁ ରାଶିମାନଙ୍କ ପାଇଁ ବୁଧ ଅଶୁଭରେ ରହିବେ, ଅଶୁଭ ଫଳ ପ୍ରଦାନ କରିବେ, ସେମାନେ ଏହି ସମୟରେ ପ୍ରାୟତଃ ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ପାଠ କରିବେ କିମ୍ବା ଶ୍ରବଣ କରିବେ। ଏହା ସହିତ ପ୍ରତ୍ୟେକ ବୁଧବାର ଦିନ ଶାଳଗ୍ରାମରେ କିମ୍ବା ଶ୍ରୀ ବିଷ୍ଣୁଙ୍କ ପ୍ରତିମାରେ 108 ଗୋଟି ତୁଳସୀ ଅର୍ପଣ କରିବେ। ଦେଖିବେ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ବୁଧ ଗ୍ରହଙ୍କର ପୀଡ଼ାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ବୁଧ ଗ୍ରହ ଜନ୍ମଜାତକରେ ବଳାବଳରେ ରହିବା ନିତ୍ୟାନ୍ତ ଆବଶ୍ୟକ। ବୁଧ ଗ୍ରହ ଅଶୁଭରେ ରହିଲେ ଆପଣ କୌଣସି ତର୍କ ବିତର୍କ ଠାରୁ ଆରମ୍ଭ କରି ଆପଣଙ୍କର ଜଜମେଣ୍ଟ ମଧ୍ୟ ଭଲ ରହିବ ନାହିଁ। ଆପଣ କନଫ୍ୟୁଜ୍ ହେବେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଏବଂ ଡିସିସନ୍ ଭଲ ଭାବରେ ନେଇ ନପାରନ୍ତି। ତେଣୁ ଅଳ୍ପ ପାଠ ପଛେ ପଢ଼ିଥାନ୍ତୁ, କିନ୍ତୁ ବୁଧ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରହିଛି, ଆପଣଙ୍କ ପାଇଁ ବହୁତ ଭଲ ସଫଳତା ପ୍ରାପ୍ତି କରାଇବ। ବୁଧ ମଧ୍ୟ ଯେହେତୁ ଅଗ୍ନିତତ୍ତ୍ୱ ରାଶି ଧନୁ ରାଶିରେ ଏହି ସମୟରେ ରହିବେ, ଟେକ୍ନିକାଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଆସନ୍ତୁ ଜାଣିବା ପ୍ରାୟତଃ 12 ଗୋଟି ରାଶିମାନଙ୍କ ଉପରେ ଏ ବୁଧଙ୍କର ଚଳନ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ବହୁତ ଭଲ ଫଳ ପ୍ରଦାନ କରିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ସୁଯୋଗ ପ୍ରାପ୍ତି ହେବ। ଅନେକ ଧର୍ମ କାର୍ଯ୍ୟ ବା ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସାନ ଭାଇ ଭଉଣୀଙ୍କର କ୍ୟାରିୟର କ୍ଷେତ୍ରରେ କିଛି ବୃଦ୍ଧି ହେବାର ଯୋଗ ରହିଛି। ଲେଖାଲେଖି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏହା ସହିତ ଯଦି କୌଣସି ଦୂର ସ୍ଥାନକୁ, ବିଶେଷ କରି ତୀର୍ଥସ୍ଥଳକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଉତ୍ତମ ଯୋଗ ଏହି ସମୟରେ ସଂଗଠିତ ହେଉଥିବାରୁ ଆପଣଙ୍କୁ ସେସବୁ କ୍ଷେତ୍ରରେ ଅନେକ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ନା କିଛି ଉନ୍ନତିମୂଳକ ସମୟ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ସମସ୍ୟା କିଛି କିଛି ରହିବ। ବିଶେଷ କରି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଥିବାରୁ ଆପଣ ଦେହ ପାର ଯତ୍ନ ନେବେ। ଚର୍ମଜନିତ ରୋଗ ବୃଦ୍ଧି, ସ୍ନାୟୁବିକ ଦୁର୍ବଳତା ଏସବୁ ଅନେକ ସମୟରେ ପରିଲକ୍ଷିତ ଆପଣ କରିପାରନ୍ତି। କାହା ସହିତ ବାଦ ବିବାଦ କରିବେ ନାହିଁ। ଧନ କିଛି ନାଶ ହେବାର ଯୋଗ ରହିଛି। ଅନ୍ନେସେସରି କିଛି ଧନ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ଅଧିକ ବଢ଼ିଯିବ। କିନ୍ତୁ ଯେଉଁମାନେ ବିଶେଷ କରି ଫାଇନାନ୍ସିଆଲ ରିଲେଟେଡ଼ କାର୍ଯ୍ୟ ଗୁଡ଼ିକ ଏହି ସମୟରେ କରୁଛନ୍ତି ଏବଂ ଯେଉଁମାନେ ମେଡ଼ିକାଲ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଇନ୍ସୁରାନ୍ସ ସେକ୍ଟରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଯେଉଁମାନେ ରିସ୍କ ମ୍ୟାନେଜମେଣ୍ଟର କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଟେକ୍ନିକାଲ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଏହି ସମୟରେ ପାଠପଢ଼ାରେ ଅନ୍ୟମନସ୍କ କିଛି କିଛି ଦିଗରେ ରହିବେ ଏବଂ ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ଏହି ସମୟରେ ମଧ୍ୟ ରହିଛି। ତାଙ୍କ ଦେହ ପାର ଟିକେ ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କୌଣସି ନୂତନ କ୍ୟାରିୟର କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଜମି ଜମା ଭୂମି ଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଥିବାରୁ ଆପଣ ସେସବୁ ପ୍ରତି ଟିକେ ଚିନ୍ତିତ ରହିପାରନ୍ତି। ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ବିଶେଷ କରି ଏହି ସମୟରେ କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବା ଆବଶ୍ୟକ, ଯେହେତୁ ବୁଧ ଏହି ସମୟରେ ଆପଣଙ୍କର ରାଶ୍ୟାଧିପତି ପାପ କର୍ତ୍ତରୀ ଯୋଗରେ ରହୁଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ପରିଶ୍ରମ ପ୍ରତ୍ୟେକ ଦିଗରେ ଲାଗି ରହିବ ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣ ବହୁତ ଚାପ ପରିଲକ୍ଷିତ କରିବେ ଏବଂ ମାନସିକ ଅସ୍ଥିରତା ମଧ୍ୟ ଚାକିରିକୁ ନେଇ କିଛି ଲାଗି ରହିବାର ଯୋଗ ରହିଛି। କୌଣସି ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଆର୍ଥିକ ଦିଗରେ ପ୍ରାୟତଃ ସାମାନ୍ୟ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବହୁତ ପରିଶ୍ରମରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଏହି ସମୟରେ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ, ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଉତ୍ତମ ଡିସିସନ୍ ଆପଣ ଏହି ସମୟରେ ନେବେ। ରୋଜଗାର ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର କୁଟୁମ୍ବଜନଙ୍କର ସାହାଯ୍ୟ ସହଯୋଗ ଅନେକ ପ୍ରାପ୍ତି ହେବ। ସନ୍ତାନଙ୍କ କ୍ଷେତ୍ରରେ ଭଲ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ କୌଣସି ଟେକ୍ନିକାଲ ସେକ୍ଟରରେ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଟିଚିଂ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସେୟାର ମାର୍କେଟିଂ କ୍ଷେତ୍ରରେ ଶୁଭତ୍ୱ ଫଳ ବୃଦ୍ଧି ପାଇବ ଏବଂ ଆପଣ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ପାଇଁ ପ୍ରତ୍ୟେକ କାର୍ଯ୍ୟ କରି ମଧ୍ୟ ଏହି ସମୟରେ ପ୍ରଶଂସିତ ହୋଇପାରନ୍ତି। ବିଶେଷ କରି ଆପଣଙ୍କର ଆର୍ଥିକ କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବାର ଯୋଗ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ରହିବ। ମାନସିକ ଚାପ, ଅଶାନ୍ତି ଯେଉଁ ସବୁ ଲାଗି ରହୁଥିଲା, ସେଥିରୁ କିଛି ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ରହିଛି। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଦେହ ପା ଯେଉଁ ଖରାପ ହେଉଥିଲା, ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ନିଜ କାର୍ଯ୍ୟ କରି ପ୍ରଶଂସିତ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଏହି ସମୟରେ ପ୍ରାୟତଃ ଆପଣ ନିଜ ମନୋବଳ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବ ଏବଂ ଶିକ୍ଷାର୍ଥୀମାନେ ପରିଶ୍ରମ କରି ସଫଳତା ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ପାରିବାରିକ ଅଶାନ୍ତି ଯେଉଁ ସବୁ ଲାଗି ରହୁଥିଲା, ତାହା ଏହି ସମୟରେ ସର୍ଟ ଆଉଟ୍ ହେବାର ଯୋଗ ରହିଛି। ଶାଶୁ ଶ୍ୱଶୁରଙ୍କର ସାହାଯ୍ୟ ସହଯୋଗ, ଉପରସ୍ଥ ଅଫିସରଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଆପଣ କିଛି କାର୍ଯ୍ୟ କରି ରିଲାକ୍ସ ମଧ୍ୟ ଫିଲ୍ କରିବେ ଏବଂ ସେ କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପେ ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ଅଧିକ ପ୍ରାପ୍ତି ହେବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। କିନ୍ତୁ ପ୍ରତ୍ୟେକ ଦିଗରେ ଆପଣଙ୍କର ଦୁଇ ଗୁଣା ପରିଶ୍ରମ ରହିବ। ଅଧିକ ପରିଶ୍ରମ କଲେ ହିଁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୌଣସି ଜବ୍ କ୍ଷେତ୍ରରେ ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଏହି ସମୟରେ ଟିକେ ଅଧିକ ନିଅନ୍ତୁ। ବିଶେଷ କରି ଯାତ୍ରାର ସୁଖ ଆପଣଙ୍କୁ ଏହି ସମୟରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଲେଖାପଢ଼ା କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ପାଠପଢ଼ାରେ ସେମାନଙ୍କର ଅଧିକ କିଛି ଡେଭଲପମେଣ୍ଟ ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆର୍ଥିକ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା, ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ ଏବଂ ଏହା ସହିତ ଆପଣ ଭଲ ଭଲ ଜଜମେଣ୍ଟ କରି ପ୍ରତ୍ୟେକ ଦିଗରେ ସଫଳତା ପ୍ରାପ୍ତି କରିବେ। ସେୟାର ମାର୍କେଟିଂରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ସଫଳତା ପ୍ରାପ୍ତି ହେବ, କିନ୍ତୁ ସମସ୍ୟା ତ କିଛି ନା କିଛି ସେଥିରେ ରହିବ। କିନ୍ତୁ ଯେହେତୁ ଆପଣଙ୍କର ଏକାଦଶ ଭାବର ଗ୍ରହ ଧନ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ ପୂର୍ବ ଅପେକ୍ଷା ଆପଣଙ୍କର କାରବାର ବୃଦ୍ଧି ହେବ ଏବଂ ଆର୍ଥିକ ଦିଗରେ ଉନ୍ନତି ଆସିବ। ଚାକିରି କ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କାମ ଆରମ୍ଭ କରି ସେଥିରେ ମଧ୍ୟ ଧନ ବୃଦ୍ଧି ହେବାର କିଛି ଯୋଗ ଏହି ସମୟରେ ରହିଛି ଏବଂ ସେଥିରେ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଭଲ ଭଲ କଥା କହି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଏହି ସମୟରେ ସୁଚାରୁ ରୂପେ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ଯେହେତୁ ରବିଙ୍କ ସହିତ ବୁଧଙ୍କର ଯୋଗ ରହିବ, ଧର୍ମାଧିପତି କର୍ମାଧିପତି ଯୋଗ ରହୁଥିବାରୁ ଧର୍ମ କାର୍ଯ୍ୟରେ ସଫଳତା ସହିତ ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଡିସିସନ୍ ଭଲ ରହିବ, କିନ୍ତୁ ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ ଏହି ସମୟରେ କରିବେ ନାହିଁ, ନଚେତ୍ କିଛି ପତନ ହେବାର ସମ୍ଭାବନା ବଢ଼ିଯିବ। ଆପଣ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଧୀରେ ସୁସ୍ଥେ ପ୍ରତ୍ୟେକ ଡିସିସନ୍ ନିଅନ୍ତୁ, ସଫଳତାର ସମୟ ରହିବ। ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଏହି ସମୟରେ ମଧ୍ୟମ ଧରଣର ରହିବ। ବ୍ୟବସାୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରି କିମ୍ବା କୌଣସି ବିଦେଶ ଯାତ୍ରା କରିବେ କିମ୍ବା ଧର୍ମସ୍ଥଳକୁ ଯାତ୍ରା କରି ସେଥିରେ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ଫୋକସ୍ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ନୂତନ ଗର୍ଭଧାରଣ ମଧ୍ୟ ଆପଣ କରିପାରିବେ। ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଇନ୍ସୁରାନ୍ସ, ସେୟାର ମାର୍କେଟିଂ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କାରବାର କ୍ଷେତ୍ରରେ କିଛି ବୃଦ୍ଧି ଆସିବ। ନୂତନ ଚାକିରି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ଯଦି ଓଭରାଲ୍ ଦେଖିବା, ଯେହେତୁ ଶନି ଆପଣଙ୍କର ଦ୍ୱାଦଶରେ ବର୍ତ୍ତମାନ ଚଳନ କରୁଛନ୍ତି, ଖର୍ଚ୍ଚ ସାମାନ୍ୟତମ କିଛି କିଛି ଦିଗରେ ଲାଗି ରହିବାର ସମ୍ଭାବନା ମଧ୍ୟ ରହିବ, କିନ୍ତୁ ହାତକୁ ପ୍ରାୟତଃ ରୋଜଗାର ଆସିବାର ସମ୍ଭାବନା ରହିଛି। ଆପଣଙ୍କର ସନ୍ତାନମାନେ ଆପଣଙ୍କୁ ସପୋର୍ଟ କରିବେ ପ୍ରତ୍ୟେକ ଦିଗରେ, ଯାହାଫଳରେ ଆପଣଙ୍କର କିଛି ଉନ୍ନତି ହେବାର ସମ୍ଭାବନା ରହିଛି। କୌଣସି ନୂତନ ବିଦ୍ୟା ଯଦି ଆପଣ ଏହି ସମୟରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବହୁତ ଶୁଭ ସମୟ ଏହି ସମୟରେ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଭୋଗ ହେବ। ନୂତନ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ଆରମ୍ଭ କରି ସେଥିରେ ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ସ୍ତ୍ରୀ ମଧ୍ୟ ବା ଆପଣଙ୍କର ଜୀବନସାଥୀ କୌଣସି ନୂତନ କର୍ମ ପ୍ରାପ୍ତି କରିବାର ଉତ୍ତମ ସୁଯୋଗ ମଧ୍ୟ ଏହି ସମୟରେ ରହିଛି। କୌଣସି ଭୂମି ଜମି ଜମା କାର୍ଯ୍ୟ କିମ୍ବା ଘରର ବିଭିନ୍ନ କାର୍ଯ୍ୟ କରି ସେଥିରୁ ମଧ୍ୟ ସଫଳତା ପାଇବାର ଯୋଗ ରହିଛି। ମାଆଙ୍କର ସାହାଯ୍ୟ ସହଯୋଗରେ ମଧ୍ୟ କିଛି ନୂତନ କର୍ମ ଆରମ୍ଭ କରିପାରନ୍ତି। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ମାନ ସମ୍ମାନ ସେଥିରେ ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ, ବିଶେଷ କରି ବୁଧଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।